ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଶୁଭ ଅବସରରେ ଆମେ ପହଞ୍ଚି ଯାଇଛୁ ପୁଣ୍ୟ ସଲିଳା କୁଶଭଦ୍ରା ନଦୀର ତ୍ରିବେଣୀ ଘାଟରେ। ଏହି ତ୍ରିବେଣୀ ଘାଟରେ ଅନୁଷ୍ଠିତ ହେଯାଉଛି ଆମ ଅଞ୍ଚଳର ତ୍ରିବେଣୀ ମହୋତ୍ସବ। ଆସନ୍ତୁ ଆମେ ବୁଲି ଦେଖିବା ଏହି ତ୍ରିବେଣୀ ମହୋତ୍ସବକୁ। ଆନନ୍ଦ ମନରେ, ମନ ଉଲ୍ଲାସର ସହିତ ଏହାକୁ ଉପଭୋଗ କରିବା। କୁଶଭଦ୍ରା ନଦୀ ତଟରେ ତିନିତିଅର ଗ୍ରାମ, ଏଠାରେ ଆରମ୍ଭ ହେଉଛି ତ୍ରିବେଣୀ ମହୋତ୍ସବ। ଏହି ମହୋତ୍ସବକୁ ଆସନ୍ତି ବେଦପୁରର ପ୍ରଭୁ ଶ୍ରୀ ରାଧାକୃଷ୍ଣ। ଦେଖନ୍ତୁ, ସେହି ରାଧାକୃଷ୍ଣଙ୍କର ମନ୍ଦିର କିଭଳି ଭାବରେ ଶୋଭା ପାଉଛି। ଏହି ରାଧାକୃଷ୍ଣଙ୍କର ପ୍ରତିନିଧି ତ୍ରିବେଣୀ ମହୋତ୍ସବରେ ପ୍ରଭାତରୁ ଆସି ଉପସ୍ଥିତ ହୁଅନ୍ତି। ମନ୍ଦିରରେ ଦେଖନ୍ତୁ, ସେହି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କିଭଳି ଭକ୍ତମାନଙ୍କର ମନକୁ ଆକର୍ଷଣ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ତତ୍ପର ହୋଇ ଉଠିଛନ୍ତି। ଏହି ଅଞ୍ଚଳର ଆରାଧ୍ୟ ଦେବୀ ହେଉଛନ୍ତି ମା ଖଡ଼ଗେଶ୍ୱରୀ। ଏହି ତ୍ରିବେଣୀ ମହୋତ୍ସବକୁ ଦର୍ଶନ ଅବସରରେ ଆମେ ଆସନ୍ତୁ ମା ଖଡ଼ଗେଶ୍ୱରୀଙ୍କୁ ଦର୍ଶନ କରିବା ଏବଂ ମାଙ୍କର ଶୁଭ ଆଶୀର୍ବାଦ ନିଶ୍ଚୟ ଭିକ୍ଷା କରିବା। ଦର୍ଶନ କରନ୍ତୁ ମା ଖଡ଼ଗେଶ୍ୱରୀଙ୍କୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ମନ୍ଦିର ପରିସରରେ ଆପଣମାନେ ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରକୁ। ଏହି ସେହି ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର। ହେ ପରମ ପିତା ପରମେଶ୍ୱର, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାଂ ଅମୃତାତ୍। ଓମ୍ ନମଃ ଶିବାୟ। ଏବେ ଆସନ୍ତୁ ଆମେ ଦେଖିବା ଏହି ତ୍ରିବେଣୀ ମହୋତ୍ସବକୁ କିଭଳି ଭାବରେ ଏହି ତ୍ରିବେଣୀ ମହୋତ୍ସବରେ ଅନେକ ଦୋକାନ ବଜାର ସଜେଇ ହୋଇଛି। ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ରବିନାରାୟଣ ପାଢ଼ୀ।
ରବିନାରାୟଣ ପାଢ଼ୀ। ଆଜ୍ଞା, ଆପଣ ଏଇ ତ୍ରିବେଣୀ ମିଳନ ସମ୍ପର୍କରେ ଟିକେ କିଛି କହିଲେ।
ଆମେ ତ ଆଜ୍ଞା ଦେଖିଆଉଛୁ, ଆମକୁ 35-36 ବର୍ଷ ହେଲାଣି। ଆମେ ତ ଦେଖିଆଉଛୁ ଆମ ବାପା ଅଜା ପୂର୍ବରୁ, ପୂର୍ବପୁରୁଷରୁ 50-60 ବର୍ଷ କି 100 ବର୍ଷ ହବ ଇଏ ଆଗରୁ ମେଳଣ ହେଇ ଆସୁଛି।
ଆଜ୍ଞା ଆଜ୍ଞା
ଯେ ପ୍ରତି ଗାଁର ସମସ୍ତେ ତ ଆସନ୍ତି, ମେଳଣ ବୁଲିବାଲି ଯାଆନ୍ତି। ତେଣୁକରି ଦୋକାନ ବଜାର ହୁଏ। 4ଟା, 3ଟା 4ଟା ବେଳକୁ ଗହଳି ଟିକେ ରହେ ଆଉ।
ଆଜ୍ଞା, ଏ ଯେଉଁ ଆସୁଛନ୍ତି, ଏ ଯେଉଁ ରାଧାକୃଷ୍ଣ ଆପଣ କହୁଛନ୍ତି, ଏ ରାଧାକୃଷ୍ଣ କେଉଁଠାରର?
ଇଏ ଆମର ବେଦପୁର ପଞ୍ଚାୟତ ଠାକୁର ଆଉ କଣ, ପାଞ୍ଚପାଟଣାର ଠାକୁରାଣୀ ଠାକୁର ଆଉ।
ଇଏ କେତେବେଳୁ ଆସନ୍ତି?
ଇଏ ଆମର ସକାଳୁ ଆସନ୍ତି, ଭୋରୁ ଆସନ୍ତି ଆଉ।
ଭୋରୁ, ମାନେ ତ୍ରିବେଣୀ ସ୍ନାନ?
ଆମର ହଁ, ସକାଳୁ ଗାଧେଇ ପାଧେଇ ଠାକୁରଙ୍କ ନୀତିଗତି ସେଠି ସରିକିରି ଆମର ଏ ଗାଁରେ 2-3 ଘର ଭୋଗ ଖାଇକିରି ଆସନ୍ତି, ଏଠିକି ବସନ୍ତି।
ଆଜ୍ଞା ଆଜ୍ଞା
ଆଉ ଫେର ଗଲା ପରେ ଏଇଠୁ ଫେର ଠାକୁର ବାଘ ସ୍ନାନ ହେବେ, ଫେର ତାଙ୍କ ନୀତିଗତି ହବ ରାତିକି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ୍ରିବେଣୀଙ୍କ ଆଗରୁ ତ ଆଜ୍ଞା ପୂର୍ବପୁରୁଷରୁ ଅଛି ଆମର। ତ୍ରିବେଣୀ ଅମାବାସ୍ୟାଠୁ ଯେତେ ଜାତ ତୀର୍ଥ ଭଲ ମନ୍ଦ ସେ ସବୁ ଆରମ୍ଭ।
ହଁ, ହଁ।
ଯେମିତି ଓଷାରେ ଓଷା କହିଛି, ଖୁଦୁରୁକୁଣୀ ଆରମ୍ଭ ଜାତ ଜାକରେ ତ୍ରିବେଣୀ।
ଆଜ୍ଞା ଆଜ୍ଞା
ଯେ ଆମର ଆଗ ତ୍ରିବେଣୀ ହେଲା ପରେ ତ୍ରିବେଣୀ ସ୍ୱରଠୁ ତାପରେ ଯେତେ ଯାନି ଯାତ୍ରା ସବୁ ଚାଲେ ଆଉ।
ହଁ, ଯାହା କୁହନ୍ତି ମାନେ ଜାତ ଜାଗାରେ ତ୍ରିବେଣୀ, ଓଷା ଜାଗାରେ ଖୁଦୁରୁକୁଣୀ।
ତ୍ରିବେଣୀ ଆଉ ଓଷା ଜାଗାରେ ଖୁଦୁରୁକୁଣୀ।
ଏଇଟା ଆମ ଗ୍ରାମ୍ୟ ସଂସ୍କୃତିକୁ ବିଶେଷ ପ୍ରଭାବିତ କରୁଛି ଆଉ।
ଏଇଟା ବି ଆମର ବି ଇଏରେ ରହୁଛି ନା, ଆମର ପାଞ୍ଜି ଫାଞ୍ଜିରେ ବି ରହୁଛି ତ୍ରିବେଣୀ ଅମାବାସ୍ୟା ବୋଲି।
ଆଜ୍ଞା ଆଜ୍ଞା
ଏଇଟା ବି ରେକର୍ଡ ଅଛି।
ଏହି ମହୋତ୍ସବରେ ଆମେ ଭେଟିଥିଲୁ ଏହାର ମୁଖ୍ୟ ପୁରୋଧା କୁନ ଭାଇନାଙ୍କୁ। ଆସନ୍ତୁ, କୁନ ଭାଇନାଙ୍କ ମୁଖରୁ ଶୁଣିବା ଏହି ତ୍ରିବେଣୀ ମହୋତ୍ସବ ସମ୍ପର୍କରେ। ଆଜ୍ଞା, ଆପଣ ତ୍ରିବେଣୀ ସମ୍ପର୍କରେ ଟିକେ କୁହନ୍ତୁ। ଆପଣ ଏ ତ୍ରିବେଣୀ ମେଳା କେବେ ହେଲା, କେବେଠାରୁ, ଏହାର ଐତିହ୍ୟ କ'ଣ?
ପୂର୍ବରୁ ଇଏ କେତେ ବର୍ଷ ହେବ କହିପାରିବେନି, ନିହାତି ମାନେ ଆମେ 500 ବର୍ଷ ପୂର୍ବରୁ ଇଏ ଏମିତି ବହୁ ପୂର୍ବରୁ ଚାଲିଛି। ଆମ ବାପ ଅଜା ଅମଳରୁ ଏମିତି ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ଇଏ ଏମିତି ଚାଲିଛି। ଏଠି ଆଗରୁ ସ୍ନାନ ତ୍ରିବେଣୀ ବୁଡ଼ ହେଉଥିଲା, ଠାକୁରମାନେ ଆସି ବସୁଥିଲେ, ମେଳନ ହେଉଥିଲା। ଇଏ ପରମ୍ପରା ବହୁ ପୂର୍ବରୁ ଚାଲିଛି। କାଳକ୍ରମେ ଏଇଟା ୟାର ଇଏ ବଢ଼ି ସକାଶେ ଧୋଇ ଧାଇ ମାଟିକିରି ତେଣୁ ଏ ଦିନକୁ ଦିନ ଛୋଟିଆ ହେଇଥିଲା। ବର୍ତ୍ତମାନ ତାକୁ ଆମେ କେମିତି ଉତ୍ଥାପନ କରାଯିବ ସେଥିପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ସେ ଚାଲିଛି, ଏମିତି କେତେ ଦିନ ଚାଲିବ ସେ ଚାଲିଲାଣି 500 ବର୍ଷ।
ଯାହା ଏ ପରମ୍ପରାଟା ରହୁ, ଏଇଟା ଆମର ଟିକେ ଐତିହ୍ୟରେ ସ୍ଥାନ ପାଉ, ଆପଣଙ୍କର ଉଦ୍ୟମ ଜାରି ରହୁ।
ନାଇଁ, ସବୁ ପିଲାମାନଙ୍କର ସମସ୍ତଙ୍କର ଉଦ୍ୟମ ଅଛି। ତେଣୁ ଯାହା ତାଙ୍କୁ ଦିନକୁ ଦିନ ପତନ ହେଉଥିଲା, ବର୍ତ୍ତମାନ ଆମେ ୟାକୁ କେମିତି ଉତ୍ଥାପନ ହୋଇ ପୁଣି ହେବ, ପୂର୍ବ ଐତିହ୍ୟ କେମିତି ସ୍ଥାୟୀ ହେଇକି ରହିବ, ବର୍ତ୍ତମାନ ସେଇଥିପାଇଁ କି କାମ ଚାଲିଛି। ଆଉ ବର୍ତ୍ତମାନ ଇଏ ଚାଲିଛି, ପ୍ରତିବର୍ଷ ଗୋଟିଏ ଦିନ ହେଇଯାଉଥିଲା, ଆଗରୁ ଆସୁଥିଲା ଠାକୁର ଦିନକ ପୂର୍ବରୁ ବସି ହେଉଥିଲା। ଏଠି ତ୍ରିବେଣୀ ଘାଟରେ ଏଠି ବୁଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ଯାଇଥିଲା, ପୁଣି ବର୍ତ୍ତମାନ ସେ କରାଯିବ ପୁଣି ଆଉ।
ଆଜ୍ଞା, ଆପଣମାନେ ଶୁଣିଲେ ତ, ଓଷା ଯାକରେ ଖୁଦୁରୁକୁଣୀ, ଜାତ ଯାକରେ ତିରିବେଣୀ। ଏହି ତ୍ରିବେଣୀ ଠାରୁ ସବୁ ଯାତ୍ରା ଆରମ୍ଭ, ମେଳା ଆରମ୍ଭ, ମେଳନ ଆରମ୍ଭ। କେତେ ଖୁସିର ସମୟ ଆସିଯାଇଛି ଆମ ଗ୍ରାମ୍ୟ ପରିସରକୁ। ଏହି ମେଳାକୁ ଆମେ ଆସନ୍ତୁ ଉପଭୋଗ କରିବା, ମନ ଖୁସିରେ କିଛି ଜିନିଷ ଘରକୁ କିଣିନେବା। ସେତେବେଳେ ଦୋକାନ ବଜାର ଗାଁ ଗହଳିରେ କିଛି ନଥିଲା, ଲୋକମାନେ ସହର ଉପରେ ନିର୍ଭର କରୁଥିଲେ। ସେଥିପାଇଁ ଯେତେବେଳେ ଶୀତ କମି ଆସୁଥିଲା, ବସନ୍ତ ଟିକେ ଟିକେ ମାଡ଼ି ଆସୁଥିଲା, ନଈ ପଠାରେ ଖୋଲା ପଡ଼ିଆରେ ମେଳନ ଆରମ୍ଭ ହୁଏ। ପ୍ରଭୁ ରାଧାକୃଷ୍ଣ ବିଜୟ ହୁଅନ୍ତି। ଭାରି ଖୁସି ଲାଗେ ଆମ ଗାଁ ମେଳନ। ଏଇ ଗାଁ ମେଳନରେ ଥରେ ବୁଲି ଆସିଲେ ମନ ଆନନ୍ଦ ଲାଗିଥାଏ। ମନେ ପଡ଼ିଯାଉଛି ସେ ପିଲାଦିନର କଥା। ଆମ ଅଞ୍ଚଳର ତିରିବେଣୀ ଜାତକୁ ଆମେ ଯିବା ପାଇଁ ଆମେ ମା ବାପାଙ୍କ ପାଖରେ ଅଳି କରୁ। ଏବେ ତ ସମୟ ବଦଳି ଯାଇଛି। ଗାଁ ଗହଳିରେ ଅନେକ ଦୋକାନ ବଜାର, ତଥାପି ଏହି ଛୋଟିଆ ମେଳାଟି ମନେ ପକାଇ ଦେବେ ଆମର ଅନେକ ପୁରୁଣା ସ୍ମୃତିକୁ। ଏଇ ଦେଖନ୍ତୁ, କେତେ ଖୁସି ଲାଗୁଛି। ଆଉ ତ୍ରିବେଣୀର ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ଆଖୁ। ଆମେ ଆସନ୍ତୁ ସେହି ଆଖୁକୁ ଦେଖିବା, ଆଖୁ ଖାଇବାର ମଜା ନେବା।
ମାନେ ତ୍ରିବେଣୀରେ ଆଖୁ ପାଇଁ ଟିକେ ପ୍ରସିଦ୍ଧ। କ'ଣ ଆପଣଙ୍କର କେବେଠାରୁ ଆଖୁ ବ୍ୟବସାୟ ହେଲାଣି?
ଆଖୁ ଚାଲିଛି ତ ଆମର ତ୍ରିବେଣୀ ଆମେ ହେତିଗଲାଠୁ ଆଉ।
ମାନେ ତ୍ରିବେଣୀରେ ଆଖୁ। ହଉ, ଧନ୍ୟବାଦ। ଆପଣ କେତେ ଆଖୁ ଆଣିଛନ୍ତି?
ଆଖୁ 200।
ଆଜ୍ଞା?
200।
200 ଆଖୁ। ଆଖୁ କେତେ ଲେଖା?
30 ଟଙ୍କା, 40 ଟଙ୍କା, 20 ଟଙ୍କା।
ହଁ, ଆଚ୍ଛା, ହଉ।
ଆପଣଙ୍କର ଆଖୁ? ଆପଣଙ୍କ ଘରଟା କୋଉଠି? ମାନେ ଆଖୁ ଚାଷ କରନ୍ତି? ତାହେଲେ ତ୍ରିବେଣୀରେ ଆଖୁ ଖାଲି ବିକ୍ରି କରନ୍ତି ନା ଆଉ କୋଉଠି ବିକ୍ରି କରନ୍ତି?
ତ୍ରିବେଣୀ ଆଜ୍ଞା।
ଆହା, କେତେ ଆଜି ବିକ୍ରି ହେଲାଣି?
ଆଜ୍ଞା, ଟଙ୍କା 50 100ଟା ଆରମ୍ଭ ହେଇଛି, ଅନୁକୂଳ ହେଇଛି।
ଯାଅ, ଧନ୍ୟବାଦ।
ଆଜ୍ଞା।
ଏଇ କାର୍ଯ୍ୟକ୍ରମ ଥାଉ, ତ୍ରିବେଣୀ କି କେମିତି ଟିକେ ପ୍ରଚାର ପ୍ରସାର ହଉ ଆମ ଅଞ୍ଚଳରେ।
ଆଜ୍ଞା।
ହଁ, ଧନ୍ୟବାଦ।
ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ଥରେ ଯେତେବେଳେ ମେଳନରେ ପାଦ ପଡ଼ିଯାଏ, ମନ ଇଚ୍ଛା ହେଉନି ଘରକୁ ଫେରିଯିବା ପାଇଁ। ମନେ ହୁଏ ସବୁଦିନ ଏମିତି ଏ ମେଳନ ଚାଲନ୍ତା କି। କିନ୍ତୁ ଆମେ ତ ସମୟର ଦାସ, ଆମେ ସମସ୍ତେ କର୍ମବ୍ୟସ୍ତ। ଏମିତି ଟିକେ ଓଷା ମେଳା ମହୋତ୍ସବରେ ଟିକେ ବୁଲିଗଲେ ଆମ ମନଟା ହାଲକା ଲାଗେ। ଆମର ଚାପରେ ରହିଥିବା ଅଶାନ୍ତ ମନଟି ଟିକେ ଶାନ୍ତି ପାଇଥାଏ। ଆସନ୍ତୁ, ଏହି ମେଳା ତ ବୁଲିବା ସରିଲା, ପୁଣି ଆଗାମୀ ବର୍ଷକୁ ଅପେକ୍ଷା। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆମେ ଫେରିଯିବା ଆମର ସେହି ତେଲ ଲୁଣ ସଂସାରକୁ। ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।